ଈଶ୍ୱର ଏକ ଆଉ ଅନେକ। ଯେକୌଣସି ବ୍ୟକ୍ତିଙ୍କ ମୁଖରୁ ଶୁଣ, ସେଇ କଥାଟି ସମସ୍ତେ କହୁଛନ୍ତି। ବିଭିନ୍ନ ସମ୍ପ୍ରଦାୟର ଲୋକମାନେ କିଏ କହୁଛି ଏକ, କିଏ କହୁଛି ଅନେକ, କିଏ କହୁଛି ତିନି, କିଏ କହୁଛି ଦୁଇ। ଈଶ୍ୱରଙ୍କୁ ଭାଗ ଭାଗ କରିଦେଉଛନ୍ତି। ସେ ତ ନିରାକାର, ତାଙ୍କୁ ଭାଗ ଭାଗ ଆଜି ମଣିଷ କରି ଯେପରି ନିଜ ହାତ ମୁଠାରେ ବାନ୍ଧି ଦେଇଛି। ଯେଉଁଆଡ଼େ ଦେଖ ଧର୍ମାଳୟ, ବିଭିନ୍ନ ସମ୍ପ୍ରଦାୟ ଲୋକମାନେ ପରମାତ୍ମାଙ୍କୁ ଡାକୁଛନ୍ତି, ସେବା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଯଦି ଅନ୍ୟ ଅର୍ଥରେ ଦେଖିବା, ସବୁଆଡ଼େ ଧର୍ଷଣ, ହତ୍ୟା, ଚୋରି। ପ୍ରଶ୍ନ ଉଠେ, ଈଶ୍ୱର କ'ଣ କରୁଛନ୍ତି? ଦୁଷ୍ଟଙ୍କୁ କାହିଁ ଦଣ୍ଡ ଦଉନାହାନ୍ତି? ଚୋରମାନଙ୍କୁ କାହିଁ ଧରେଇ ଦଉନାହାନ୍ତି? ବହୁତ କିଛି କଥା। ତୁମେ ଯଦି ପ୍ରଭୁ ଏକ ନିରାକାର, ଏତେ ଅବତାର କାହିଁ? ତୁମେ ଯଦି ପ୍ରଭୁ ଏକ ନିରାକାର, ଏତେ ଅବତାର କାହିଁ? ସର୍ବେ ଘଟରେ ଯଦି ଅଛ ପରମାତ୍ମା, ସମାନତା କାହିଁ ନାହିଁ? ଯଦି ପରମାତ୍ମା ପ୍ରତ୍ୟେକ ମଣିଷ ଦେହରେ ଅଛନ୍ତି, ତାହେଲେ ମଣିଷ ମଣିଷ ମଧ୍ୟରେ ବିଭେଦ ପ୍ରାଚୀର କାହିଁକି ଠିଆ ହେଉଛି? ମଣିଷକୁ ମଣିଷ ଛୁଇଁ ଦେଲେ କହୁଛି ଛୁଆଁ ହେଉଛି। ଏହା ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରିଦେଉଛି। ଶବରୀ ହାତରୁ ଖାଇଲ ଅଇଁଠା, ଶବର ହୋଇନ କାହିଁ? ନୀଚ କୂଳେ ପ୍ରଭୁ ଜନ୍ମିଛ ବୋଲି କାହିଁ ପୁରାଣରେ ନାହିଁ? ବିଶ୍ୱାବସୁ ଯଦି ଭକ୍ତ ଅଟେ ତୁମ, ରହିଲନି କାହିଁ ପାଶେ? ଇନ୍ଦ୍ର ଦ୍ରିମକୁ ଯେ ସ୍ୱପ୍ନ ଦେଖେଇଲ, ନେଇ ଯାଅ ଆସି ମୋତେ। ସତରେ ସେଇ ବିଶ୍ୱାବସୁ ସେବା କରୁଥିଲେ ନୀଳମାଧବକୁ। ସେ ପ୍ରଭୁ ଇଚ୍ଛା କଲେ ମୁଁ ଅନ୍ୟତ୍ର ପଳେଇବି, ମୋତେ ଲୋକ ପୂଜା କରିବେ। ଦ୍ୱାପର ଯୁଗରେ ବସ୍ତ୍ର ନେବା ପାଇଁ ଯାଇଥିଲ ଯଦି ଧାଇଁ, ଧର୍ମ ସ୍ଥାନେ ଯେବେ ବଳାତ୍କାର ହୁଏ ଦେଖିପାର କାହିଁ ନାହିଁ? ଯିଏ ଯାହା କରେ ଯଦି ଜାଣିପାର, ପାପ କରେ କାହିଁ ପାପୀ? ରୋକିବାକୁ ଯଦି ଶକ୍ତି ଅଛି ପ୍ରଭୁ, କାହିଁ ବୁଝିଥାଅ ଆଖି? ଆଜି ଦିନ ଦିହି ପରେ ହତ୍ୟା, ଦିନ ଦିହି ପରେ ଚୋରି, ଦିନ ଦିହି ପରେ ବ୍ୟଭିଚାର, ଅନୀତି ଚାଲିଛି। ଈଶ୍ୱର କାହିଁକି ଦଣ୍ଡ ଦଉନାହାନ୍ତି? ଏଇ କଥା ଅନେକଙ୍କ ମନ ମଧ୍ୟରେ ପ୍ରଶ୍ନ ଉଙ୍କି ମାରୁଛି। ଈଶ୍ୱର କ'ଣ ଆଖି ବୁଜିଦେଲେ କି? ଆଉ ଜଣେ କହିଥିଲେ, ଈଶ୍ୱର କ'ଣ ଅନ୍ୟମନସ୍କ ହେଇଯାଉଛନ୍ତି କି? ଏତେ ଅନ୍ୟାୟ ଚାଲିଛି, ହେ ଈଶ୍ୱର ତୁମେ କ'ଣ କରୁଛ?
ତୁମ ବିନା ଏଠି ପତ୍ର ହଲେ ନାହିଁ, ସଂସାର ଚାଲେନି ଯଦି। ଯେତେ ଯାହା ଘଟେ ଆଜି ବି ସଂସାରେ, ସବୁଥିରେ ଅଛ ଭାଗି, ସବୁଥିରେ ଅଛ ଭାଗି। ହେ ପରମାତ୍ମା, ହେ ପରମ ବ୍ରହ୍ମା, ହେ ଈଶ୍ୱର, ତୁମ ବିନା ପତ୍ରଟିଏ ହଲେ ନାହିଁ, ତୁମ ବିନା ସଂସାର ଚାଲିପାରେ ନାହିଁ। ତୁମେ ତ ବିଶ୍ୱ ନିୟନ୍ତା, ତୁମେ ତ ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା, ତୁମେ ତ କୁମ୍ଭକାର, ତୁମ୍ଭେ ତ ସ୍ରଷ୍ଟା। ତାହେଲେ ଏ ଦୁନିଆରେ ଯାହା ଘଟୁଛି, ସତରେ କଣ ଆପଣ ଦାୟୀ? ଏହା ବି ଏକ ଦ୍ୱନ୍ଦ୍ୱର କଥା। କାହିଁକି ଦୋଷୀ ଧରା ପଡୁନି? କାହିଁକି ଦୋଷୀ ଦଣ୍ଡ ପାଉନି? ଆଜି ଖସି ଯାଉଛି। ଗରିବ ପାଇଁ ଗୋଟିଏ ଆଇନ, ଧନୀ ପାଇଁ ଗୋଟିଏ ଆଇନ। ହେ ପରମେଶ୍ୱର, ତମେ ବିଚାର କର, ତୁମେ ବିଚାର କର। ଆଜି ଏତେ ଅବତାର, ଯେଉଁ ଆଡ଼େ ଦେଖ ସମସ୍ତେ ଈଶ୍ୱରଙ୍କୁ ଡାକୁଛନ୍ତି। ଆଜି କିନ୍ତୁ ଯେଉଁମାନେ ଦୋଷୀ, ଦୁଷ୍ଟାମି କରିଛନ୍ତି, ଅନୀତି କରୁଛନ୍ତି, ସେ ଦଣ୍ଡ ପାଉନାହାନ୍ତି କାହିଁକି? ଏଇ ପ୍ରଶ୍ନ ଆଜି ଆମକୁ କହିବାକୁ ପଡୁଛି। ଏତେ ଦୁର୍ନୀତି ଅନୀତି ଚାଲିଛି ଏ ଜଗତରେ। ହେ ମହାପ୍ରଭୁ, ତୁମେ କଣ ସତରେ ଆଖି ବୁଜି ଦେଇଛ ନା ତୁମେ ବିଚାର କରୁଛ? ଏହି କଥା ଆମକୁ ଭଲରେ ବୁଝିବାକୁ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ନମସ୍କାର।